ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି, ସୁସଜ୍ଜିତ ଗାଲିଚା, ସୁନ୍ଦର ସୁନ୍ଦର ବିଭିନ୍ନ ଗଛ। ଥକ୍କାପଣ ମେଣ୍ଟେଇବା ପାଇଁ ସଭିଏଁ ଧାଇ ଆସୁଛନ୍ତି ଏ ସ୍ଥାନକୁ। ସକାଳେ ମର୍ଣ୍ଣିଂ ୱାକ୍ ହେଉ କି ସନ୍ଧ୍ୟାରେ ବୁଲାବୁଲି, ସବୁବେଳେ ଏହି ସ୍ଥାନରେ ଲାଗି ରହୁଛି ଲୋକଙ୍କ ଗହଳି। କେନ୍ଦ୍ରାପଡ଼ା ଜିଲ୍ଲା ପୌରପାଳିକା ଉଦ୍ୟମରେ 1 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ପାର୍କରେ ଆକର୍ଷଣ ପାଲଟିଛି ବିଭିନ୍ନ ପ୍ରକାରର ପ୍ରାକୃତିକ ବାତାବରଣ ଓ ଭିନ୍ନ ଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି। ପିଲାଙ୍କ ପାଇଁ ଖେଳିବା ପାଇଁ ଆକର୍ଷଣୀୟ ଓ ଅତ୍ୟାଧୁନିକ ଝୁଲଣା, ସ୍ଲାଇଡ୍ ରୋଲ୍, ମୁକ୍ତାକାଶ ବ୍ୟାୟାମ ପାଇଁ ଜିମ୍ର ବ୍ୟବସ୍ଥା ଓ ମହିଳାଙ୍କ ଭ୍ରମଣ ପାଇଁ ୱାକିଂ ଟ୍ରାକ୍।
ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ହେଇଛି ଆମ କେନ୍ଦ୍ରାପଡ଼ା ସହରରେ, ଯେଉଁଟାକି କେବେ ହିଁ ଆଗରୁ ହେଇନଥିଲା। ଆଉ ଧନ୍ୟବାଦ, ଯାହା ହଉ ଏତେ ଭଲ ବିଜୁ ସ୍ମାର୍ଟ ପାର୍କ ଗୋଟେ ଉଦ୍ଘାଟନ କରିକି ଆମକୁ ଭେଟିଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଠି ବି ବହୁତ ସାରା ଭେରାଇଟି ଜିନିଷ ହେଇଛି।
ବହୁତ ବଢ଼ିଆ ଲାଗୁଛି। ଏମିତି ପାର୍କ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ନଥିଲା, ଯାହା ହେଇ ହେବାରୁ ଆମକୁ ବି ଖୁସି ଲାଗୁଛି। ଆଉ ଛୋଟ ଛୁଆମାନେ ବି, ସେମାନେ ବି ଏଠି ଆସିକି ମଜା ନେଇପାରିବେ। ବହୁତ ଭଲ ଲାଗୁଛି।
କେବଳ ସେତିକି ନୁହେଁ, ପାର୍କ ଭିତରେ ହୋଇଥିବା ମିଶନ ଶକ୍ତି କ୍ୟାଫେରେ ଜମୁଛି ଲୋକଙ୍କ ଭିଡ଼। ପିଜା, ପେଟିସ୍, ନଗେଟ୍ ସାଙ୍ଗକୁ ଭଳିକି ଭଳି ସ୍ନାକ୍ସ ଓ ବିଭିନ୍ନ ଫ୍ଲେଭରର ମକଟେଲ୍। ଶ୍ରାବଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମିଶି ଆରମ୍ଭ କରିଛନ୍ତି ଏହି କ୍ୟାଫେ। ପାର୍କରେ କ୍ୟାଫେ କରାଯାଇଥିବାରୁ ଭଲ ରୋଜଗାର କରିପାରୁଥିବା କହିଛନ୍ତି ଏସ୍ଏସ୍ଜି ସଦସ୍ୟା। ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରି ନୂଆ ପରିଚୟ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସଦସ୍ୟା।
ବଡ଼ ବଡ଼ ରେଷ୍ଟୁରାଣ୍ଟ ଇଏ ବି ଭଲ, ପଇସା କମ୍ରେ ବି ଭଲ ସ୍ୱାଦ ରହୁଛି। ଆଉ ସେଇଟା ସରକାରଙ୍କର ଭଲ ପଦକ୍ଷେପ ନେଇଛନ୍ତି। ମହିଳାମାନେ ବି ଉନ୍ନତି କରିବେ ଆଗକୁ, ଆଡ଼ଭାନ୍ସ ହେବେ, ସ୍ୱାବଲମ୍ବୀ ହେଇପାରିବେ। ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆଉ
ଦିନକୁ ସେମିତି ମ୍ୟାଡ଼ାମ୍ ଠିକ୍ ନାହିଁ, କେତେବେଳେ 10,000, 15,000, 20,000। ଆଗରୁ SHG group କରିଥିଲି, କିନ୍ତୁ ଘରେ ବସିଥିଲି। ଆଉ ଏବେ କାଫେ କରିକିନି ବହୁତ ଖୁସି ଅଛି। ପରିବାରକୁ ବି ଟାଇମ୍ ଦେଇପାରୁଛି ବି, କିଛି ରୋଜଗାର ନିଜେ କରିପାରୁଛି, ତା ସଙ୍ଗେ ସଙ୍ଗେ ପିଲା ବି କିଛି ମୁଁ ରଖିଛି, ତାଙ୍କୁ ବି ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ମୁଁ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଉଛି ମହିଳାମାନଙ୍କୁ ଆଗକୁ ନେବା ପାଇଁ।
ବ୍ୟସ୍ତତାର ଜୀବନ ଭିତରେ ସାନଠୁ ବଡ଼ ସମସ୍ତଙ୍କ ପାଇଁ ବିଜୁ ସ୍ମାର୍ଟ ପାର୍କ ସାଜିଛି ଏକ ଅବସରର ମାଧ୍ୟମ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।